ମୁଁ ମାନସ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଗୋଟେ ନୂଆ ବ୍ଲଗ୍ସକୁ। ପ୍ରଥମତଃ କ୍ଷମା ମାଗିବି ଯେ ବହୁତ ଦିନ ହେଲା ଟିକେ ମୁଁ ବ୍ଲଗ୍ସ ଆସୁଥିଲାନି। ଆକ୍ଚୁଆଲି କିଛି ପ୍ରୋବ୍ଲେମ୍ ଥିଲା। ତ ମୁଁ ଆପଣଙ୍କୁ ଜଣେଇବି, ପୁରା ଭିଡ଼ିଓ ଶେଷରେ ଦେଖନ୍ତୁ, ତାପରେ ଆପଣ ଜାଣିପାରିବେ କ'ଣ ପାଇଁ ଆସୁଥିଲାନି। ଆଉ ଆଶା କରୁଛି ଆପଣମାନେ ଭଲରେ ଥିବେ, ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଏମିତି ଭଲରେ ରୁହନ୍ତୁ ସବୁବେଳେ। ତ ଆଜିର ଥମ୍ବନେଲ୍ ଦେଖିକି ତ ଜାଣିସାରିଥିବେ ଆଜିର ଟପିକ୍ କ'ଣ। ଆଜି ହେଉଛି ଆମେ ଘରର ଟିକେ ହୋମ୍ ଟୁର୍ ଦେଖିବା, ଗୋଟେ ହୋମ୍ ଟୁର୍ ଭିଡ଼ିଓ ଦେଖିବା। ଯାହା ବି ଘର ବର୍ତ୍ତମାନ ଆମେ ନୂଆ ଘର ସିଫ୍ଟ ହେଇଛି, ମୁଁ ପୁରୁଣା ଘର ବି ଦେଖିବି, ନୂଆ ଘର ବି ଦେଖିବି। ତ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରିଦେବେ ତ ଏବଂ ଶେଷ ପର୍ଯ୍ୟନ୍ତ ଦେଖିବେ, ଲାଇକ୍ଟେ କରିବେ, ଆଉ କେମିତି ଲାଗିଲା ଭିଡ଼ିଓ ନିହାତି ଜଣାଇବେ। ତ ଚାଲନ୍ତୁ ଯିବା ଘରର ଫାଷ୍ଟ ଏଣ୍ଟ୍ରାନ୍ସରୁ। ତ ଚ୍ୟାନେଲକୁ ନିହାତି ଯେଉଁମାନେ ନୂଆ ଆସିଛନ୍ତି ତ ସବସ୍କ୍ରାଇବ୍ କରିବେ। ଆଉ ଯଦି ଆପଣମାନେ ପ୍ରିଭିୟସ୍ ଭିଡ଼ିଓ ଦେଖିନାହାନ୍ତି, ଚ୍ୟାନେଲକୁ ଯାଇକି ଆପଣ ଦେଖିପାରିବେ ମୋର ଯେତିକି ସବୁ ଭିଡ଼ିଓ। ତ ଚାଲନ୍ତୁ ଯିବା। ଇଏ ହେଉଛି ଘରର ଫ୍ରଣ୍ଟ ଭ୍ୟୁଟା। ତ କେମିତି ଲାଗୁଛି କହିବେ। ଆକ୍ଚୁଆଲି ଡିଜାଇନଟା ମୁଁ ଜଣେ ଯିଏକି ଆମର ଜଣେ ମୋ ସାଙ୍ଗର ବାପା ଅଛନ୍ତି ଜଣେ ଇଞ୍ଜିନିୟର, ତ ନାଁରେ ରଖିନି, ତ ତାଙ୍କୁ କହିକି ଏଇଟା ମାନେ ବନେଇଥିଲି। ନା ରଖିନି। ତ କେମିତି ଲାଗୁଛି କହିବେ, ଆଉ ଯାହାର ବି ଦରକାର ଏଇ ଡିଜାଇନଟା ମୋତେ କମେଣ୍ଟ କରିବେ, ମୁଁ ଆପଣଙ୍କୁ ନିହାତି ୟାର ଯେଉଁ ମ୍ୟାପ୍ଟା ଦେଇଦେବି। ଏଇ ଡିଜାଇନଟା କେମିତି ଲାଗୁଛି କହିବେ। ତ ଚାଲନ୍ତୁ ଭିତରକୁ ଯିବା। ଇଏ ଆମ ବାପା, ହାଇ କରିଦେନି ବାପା। ଇସ୍ ବାବା ରେ। ତ ଏମିତି ଗେଟ୍ଟା ଦେଖନ୍ତୁ ବାବା, ଭିତରୁ ଯାନି, ଭିତରୁ ଯା, ଭିତରୁ ଯା, ଭିତରେ କବାଟ ଦେବା। ଗେଟ୍ ଡିଜାଇନଟା କେମିତି ଲାଗୁଛି କହିବେ। ଯିବା। ଆକ୍ଚୁଆଲି ଏଇଟା ଚଉରା ହବ, ହେଇନାହିଁ, ଚଉରା କାମଟା ଅଛି, ଚଉରା ହବ। ଆଉ ଗୋଟେ ଜିନିଷ, ଏଇ ଯେଉଁ ବାଉଁଶ ବାହାରିଛି, ଏଇଟା ଆମ ପୁରୁଣା ଘର, ବର୍ତ୍ତମାନ ତ ଭାଙ୍ଗି ଯାଇଛି। ଏଇଟା ଆମେ ପୂର୍ବରୁ ରହୁଥିଲୁ, ଏଇଟା ସେ ପୁରୁଣା ଘର। ଦେଖନ୍ତୁ ବର୍ଷା ଯେଉଁ ଏବେ ତ ବର୍ଷା ସିଜନ୍ ଚାଲିଛି, ତ ସେଇଥିପାଇଁ ଉପରଟା ଭାଙ୍ଗିଛି। ଏଟା ଏପଟରେ ଦାଦା ରହୁଛନ୍ତି, ତ ସେପଟ ଭାଗଟା ଅଛି, ଏଇପଟଟା ଆମେ ଭାଙ୍ଗି ଦେଇଛୁ। ଏମିତି ଗଛ ହେଇଛି। ଏଇଟା ଆମ ଛୋଟ ଚଉରା। ଦେଖନ୍ତୁ ଟେବୁଲ ଗୋଲାପ ହେଇଛି, କେମିତି ଲାଗୁଛି? ସିଏ ମୋତେ କପି କରୁଛି। କ'ଣ କହୁଛୁ ବାପା, କହ। ସେ କହୁନାହିଁ ନା, କହୁଥିଲା ବନ୍ଦ ହେଇଗଲା। ଆପଣ ଫ୍ଲାଇଂ କିସ୍ ଦେଇଦେନି, ଫ୍ଲାଇଂ କିସ୍ ଏମିତି ବାସ୍। ଯିବା ଭିତରକୁ। ଏଇଟା ହେଉଛି ସ୍ଫଟିକଟା। ଏଇଟା ସ୍ଫଟିକଟା, ଛୋଟ ସ୍ଫଟିକ, ବେଶୀ ବଡ଼ ନୁହେଁ, ଛୋଟ ଏରିଆରେ। ଆକ୍ଚୁଆଲି ଆମର ଟିକେ ଜାଗା ସର୍ଟ, ତ ସେଥିପାଇଁ ଆମେ ଛୋଟ ଏରିଆରେ ବନେଇଥିଲୁ। ଆଉ ତଳଟା ଟାଇଲ୍ସ ପଡ଼ିଛି, ୱାଲ୍ ଟାଇଲ୍ସ ପଡ଼ିନାହିଁ, ଆଗକୁ ପଡ଼ିବ। ତ ଏଇଟା ହେଉଛି ଆପଣଙ୍କର ପାହୁଚଟା। ପାହୁଚଟା ବର୍ତ୍ତମାନ ରେଲିଂ ଲାଗିନାହିଁ, ତ ବନେଇବା ଆଗକୁ, ବନା ହେଇନି। ତ ଏମିତି ମୁଁ ଦେଖିବି ଆପଣଙ୍କୁ। ଏଇଟା ଆକ୍ଚୁଆଲି ଆମର ଛୋଟ ବାଥରୁମ୍ଟେ, ଲାଟ୍ରିନ୍ଟେ। ତ ବର୍ତ୍ତମାନ କବାଟଟା ଲାଗିନି, ଲାଗିବ ଆଗକୁ। ବାଥରୁମ୍ ଭିଉଟା ବି ଏମିତି ହେଇଛି ଦେଖନ୍ତୁ। ଲାଇଟ୍ ଅଛି ନା ମୁଁ ଦେଖିଦେଉଛି। ଏଇଭଳିଆ କେମିତି ଲାଗୁଛି କହିବେ ଡିଜାଇନଟା। ପାଣି ସିଷ୍ଟମ୍ ହେଇନାହିଁ ବୋଲି ଏମିତି ପାଣି ରହିଛି, ଆଗକୁ ହେବ, କରିନାହୁଁ। ଏଇଟା ହେଉଛି ମାନେ ପାହାଚ ତଳ ଏରିଆରେ ପୁରା ଅଳିଆ ଗଦା ଏଠି ଭରି ରହିଛି। ମାମା ତାଳ ଆଣିଛନ୍ତି, ପିଠା କରିବେ ଆଣିଛନ୍ତି। ଇଏ ମୋ ବୋଉ ତାଳ ଆଣିଛନ୍ତି, ପିଠା କରିବେ। ଆଉ କି ତାଳ ବରା ହବ, କ'ଣ ହବ? ତାଳ ବରା ହବ, ତାଳ ବରା ହବ, ସରି କହି। ତ ଛାତ ଯିବା, ଛାତ ଭିଉଟା ଦେଖିବା, ତାପରେ ଘରଟା ଦେଖେଇବି। ଆପଣ ଦେଖିଥିବେ, ଯେଉଁମାନେ ପୂର୍ବରୁ ମୋ ଭିଡ଼ିଓ ଦେଖୁଥିବେ ନିହାତି ଜାଣିଥିବେ ଆମ ଘର ବିଷୟରେ। ମୁଁ ଆଗରୁ ବି ଏଇଠି ଭିଡ଼ିଓ ଯେତିକି ବନେଇ, ଏଇଟା ଆମ ଛାତଟା। ଆପଣଙ୍କର ଘରଟା 1400 ସ୍କୋୟାରରେ ଅଛି ଘରଟା, ଛାତ ସହ ମୁଁ କହୁଛି। ତ ଏମିତି ଆପଣ ଡିଜାଇନଟା ଦେଖନ୍ତୁ, ଏମିତି ହେଇଛି। କିନ୍ତୁ ଏ ଯେଉଁ ବର୍ଷା ପାଇଁ ଏଇଟା ସବୁ ମାନେ ଲାଗିଗଲାଣି, ଯେଉଁ ଶିଉଳି ଲାଗିଗଲାଣି, ତାକୁ ରଙ୍ଗ ଦିଆଯାଇନି, ଆଗକୁ ଦିଆଯିବ। ତ ଏମିତି ଉପର ଭିଉଟା ଦେଖନ୍ତୁ କେମିତି ହେଇଛି।
ଆଉ ଗୋଟେ ଜିନିଷ ଦେଖନ୍ତୁ, ବହୁତ ବଢ଼ିଆ ଜିନିଷରେ, ଚାଲନ୍ତୁ ଦେଖିବା। ଆମ ଘରର ଗୋଟେ ବହୁତ ବଢ଼ିଆ ଜିନିଷରେ ଦେଖାଯାଉଛି। ଏ ଦେଖନ୍ତୁ, ଦେଖିପାରିଲେ ନା? ଏ ଦେଖନ୍ତୁ ପାହାଡ଼, ପାହାଡ଼ କେତେ ସୁନ୍ଦର ଦେଖାଯାଉଛି। ପାହାଡ଼ ଏରିଆଟା କେତେ ସୁନ୍ଦର ଦେଖନ୍ତୁ। ମୁଁ କେବେ ଆପଣଙ୍କୁ ପାହାଡ଼ ଭିଉଟା ଦେଖେଇବି, ବର୍ତ୍ତମାନ ତ ଟାଇମ୍ ହେଉନାହିଁ ଟିକେ। ତ ନିହାତି ଯାଇ ଦେଖିବେ ଆପଣଙ୍କୁ। ସେତେ ପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସହିତ ବନି ରୁହନ୍ତୁ, ଆପଣ ଦେଖିବେ। ଆଉ କିଛି କିଛି ଗଛ ଲାଗିଛି ଉପରେ। ଏଇଟା ଗୋଟେ ଗଛ। ଏଇଟା ହେଉଛି ଯେଉଁ ଆପଣ ଜାଣିଥିବେ, ଆକୁ କୁହାଯାଏ ଘାସରେ କିଛି ଗଛ, ମୁଁ ଜାଣିନି, ମୋ ଜଣେ ସାଙ୍ଗ ଦେଇଛନ୍ତି, ଆଣି ଲଗେଇଛି। ତଳକୁ ଯିବା। ଏଠି ପାଇପ୍ ରହିଛି। ଆଉ ଏମିତି ଦେଖନ୍ତୁ। ତ ଏଇଟା ଆମ ଫ୍ରଣ୍ଟଟା, ଘରର ଯେଉଁ ସ୍ପଟିକ ଯେଉଁ ଏଣ୍ଟ୍ରିଟା। ଏମିତି ମୁଁ ଲାଇଟ୍ ବି ଦେଇଦେଉଛି। ଦେଖନ୍ତୁ, ଦୁଇପଟେ ଠାକୁର ରହିଛନ୍ତି, ସେପଟେ ଗଣେଶ ରହିଛନ୍ତି, ଏପଟେ ଲକ୍ଷ୍ମୀ ରହିଛନ୍ତି। ତ ଏମିତି ଡିଜାଇନଟା ହେଇଛି। ଆଉ ତଳେ ଲାଗିଛି ଯେଉଁ କଦଳୀ ଗଛ ଆମର ଏମିତି ଲାଗିଛି ଟାଇଲ୍ସରେ। ଉପରେ ବି ଡିଜାଇନ୍, ଉପରେ କିଛି ହେଇନାହିଁ ବର୍ତ୍ତମାନ, କଲର୍ ତ ଦିଆଯାଇନାହିଁ, କଲର୍ ଦେବା। ଲାଇଟ୍ ଫାଇଟ୍ ଲାଗିଯାଇଛି ରେଲିଂରେ, ମାନେ ଛାତରେ। ତ ଏମିତି ଯିବା ଭିତରକୁ। ଗେଟ୍ ଏମିତି ଆମ ଛୋଟ ଛୋଟ ଝରକା ମୋତେ ଟିକେ ଭଲ ଲାଗେ। ତା ଭିତରୁ ବି ଯେଉଁ ଲାଗିବ ସ୍ଲାଇଡ଼ ଲାଗିବ, ଲାଗିନାହିଁ, ଲାଗିବ ଏଇଭଳିଆ। ଚାଲନ୍ତୁ ଯିବା ଭିତରକୁ। ତ ଏଇଟା ହେଉଛି ଆମର ଘରର ମାନେ ଜଷ୍ଟ ଯେଉଁ ଲିଭିଂ ଏରିଆଟା। ଏଇଟା ହେଉଛି କବାଟଟା। ସବୁ ଆପଣ କହିବେ କବାଟଟା କେଉଁଥିରେ ତିଆରି, କାଠ କି ଆପଣଙ୍କର ପ୍ଲାଇ ଯେଉଁ କବାଟ ଆସେ ସେଥିରେ, ଟିକେ ଜଣେଇବେ। ଆଉ ଏଇଟା ଆମ ଟିଭି ଏରିଆଟା କେମିତି ଲାଗୁଛି ଦେଖି। ମୁଁ ଏଇଟା ନିଜେ ଡେକୋରେଟ୍ କରିଛି। ଯେଉଁ ଆପଣଙ୍କର ଯେଉଁ ଆର୍ଟିଫିସିଆଲ୍ ଯେଉଁ ପ୍ଲାଣ୍ଟ ମିଳେ ନା, ଯେଉଁ ମନି ପ୍ଲାଣ୍ଟ ଗଛ, ତ ସେଥିରେ ନିଜେ ଡେକୋରେଟ୍ କରିଛି। ତ ଇଏ ଆଉ ଏଇ ଘଡ଼ି ଏମିତି। ଆଉ ସବୁଆଡ଼େ ଆପଣଙ୍କର ଯେଉଁ ସ୍କ୍ରିନ୍ ମୋର ସବୁଆଡ଼େ, ମୋତେ ଟିକେ ଭଲ ଲାଗେ ସ୍କ୍ରିନ୍ ଗୋଟେ କଲର୍ ୟୁଜ୍ କରିବା ପାଇଁ, ସେଥିପାଇଁ ମୁଁ ଗୋଟେ ଟାଇପ୍ର ହିଁ ସ୍କ୍ରିନ୍ ରଖେ। ଇଏ ହେଲା ଆମ ସୋଫା। ସୋଫାଟେ ମୁଁ ଅନଲାଇନ୍ରୁ ପରଚେସ୍ କରିଥିଲି। ପାଖାପାଖି ରେଟ୍ ଦାମଟା ମନେ, ମୁଁ ଆପଣଙ୍କୁ ପଛରେ କହିଦେବି କେମିତି ହେଇଛି କହିବେ। ଏଇଟା ହେଉଛି 6 ସିଟେଡ଼। ଆପଣଙ୍କୁ ସବୁ ତ 5 ସିଟର୍ ମିଳେ, ତ ଏଇଟା 6 ସିଟେଡ଼ ସୋଫାଟା ଭଲ ବି। ପାଖାପାଖି 1 ଇୟର୍ 2 ଇୟର୍ ହେଲାଣି। ଏଇଟା ହେଉଛି ମୋ ବୋଉ ରୁମ୍। ଏଇ ଦେଖନ୍ତୁ ମୋ ବାବାଙ୍କ ଫଟୋ। ଇଏ ହେଉଛି ମୋ ବାପା। ଏଇଭଳିଆ ଏଇଟା ବୋଉ ରୁମ୍। ଇଏ ଯେଉଁ ସବୁ ତଳେ ପଡ଼ିଛି ଆପଣଙ୍କର, ସବୁ ଯାକ ମୁଁ ଅନଲାଇନ୍ ହିଁ ଆଣିଥିଲି, ମିଶୋରେ ଆଣିଥିଲି। ଏଇଟା ହେଉଛି ମାମା ରୁମ୍, ଛୋଟ ରୁମ୍ ଟିକେ ବୋଉର। ଆମର ଟିକେ ବଡ଼ ରୁମ୍, କିନ୍ତୁ ବୋଉର ଛୋଟିଆ ରୁମ୍ ଟିକେ। କେଉଁଠି ବି ରୁମ୍ରେ ଟାଇଲ୍ସ ପଡ଼ିନାହିଁ, ନର୍ମାଲ୍ ଅଛି ରୁମ୍ ସବୁ। ଆପଣ ଦେଖନ୍ତୁ ଏମିତି ହେଇଛି, ମେଜିଆ ସବୁ ହେଇଛି, ଟାଇଲ୍ସ ପଡ଼ିନାହିଁ କିନ୍ତୁ। ଏଇଭଳି ଭାବରେ ତ ଯିବା ସେପଟେ। ଏଇଟା ହେଉଛି ଆମର, ଏଇଟା ଫାର୍ଷ୍ଟ ରୁମ୍, ମାମା ବୋଉ ରୁମ୍। ଏଇଟା ଆମ କିଚେନ୍ଟା। କିଚେନ୍ରେ ଆପଣଙ୍କର ଏଠି ବେସିନ୍ ସିଷ୍ଟମ୍ ହେଇନାହିଁ, ହେବ, ବର୍ତ୍ତମାନ ଚାଲୁଛି। ଆଉ ଏଇଭଳି ଭାବରେ ତାଳ ହବ, ବୋଉ ଗରମ କରୁଛି, କରିବ ଆଜି ପିଠା। ହଁ, ଯାଉଛି। ଏଇଟା ବି ଅନଲାଇନ୍ରେ ଆସିଥିଲି। ଏଇ ଯେଉଁ ଡବା ସବୁ ଅନଲାଇନ୍ରେ ଆସିଛି, ଅନଲାଇନ୍ ସବୁ ଏଇଭଳି। ବାବା ପଳିଆ ବାବା। ଛୋଟ ମାନେ କିଚେନ୍ଟା, ଛୋଟ କିଚେନ୍, ବେଶୀ ବଡ଼ ନୁହେଁ। ଏଇଟା ଆମ ଠାକୁର ଘର। କେମିତି ହେଇଛି କବାଟଟା କହିବେ। ର ଭିତରୁ ଜାନ। ଏଇ କେମିତି ଲାଗୁଛି ଠାକୁର ଘରଟା କହିବେ ମୋତେ ଟିକେ ସବୁ। ମୁଁ ଟିକେ ଠାକୁର ବେଶୀ, ମାନେ ଯେଉଁଠି ବି ଯାଏ ଫଟୋ ଆଣି ରଖେ ଘର ପାଖରେ। ତ ଏଇଭଳି ଭାବରେ ପ୍ରାୟତଃ ସବୁ ହିଁ ମୁଁ ଆଣିଛି। ଜଗନ୍ନାଥ ଯାଇଥିଲି ଆପଣଙ୍କର ପଞ୍ଚଲିଙ୍ଗେଶ୍ୱର, ଆମ ଏଇ ପାଖରେ ପଞ୍ଚଲିଙ୍ଗେଶ୍ୱର, ତ ସେଇଠି ଯାଇଥିଲି, ଆଣିଥିଲି ଜଗନ୍ନାଥ ଯେଉଁ ମୂର୍ତ୍ତି ଗୁଡ଼ା। ଆଉ ଟାଇପ୍ର ଯେତିକି ପୁରୀ ହଉ, ଯେଉଁଠି ବି ଯାଏ। ଏଇଟା ଦେଖନ୍ତୁ, ଅନଲାଇନ୍ ଗୋଟେ ଆଣିଥିଲି, ଏଇ ଯେଉଁ ଗଣେଶ ଲକ୍ଷ୍ମୀ ଦେଖିପାରୁଥିବେ ଏଇଟା। ତ ଏଇଟା ଆଣିଥିଲି ଏଇଭଳି ଭାବରେ। ମୁଁ ବନ୍ଦ କରିଦେଇଥିଲି, ପୁଅ ଯାଇଛି ପରା। ଏଇଟା ଆମର ବାହାରେ ଟିକେ ହେଇଛି ରୋଷେଇ କରିବା ପାଇଁ। ତ ବାହାରେ ଚୁଲି ରୋଷେଇ ଏଇଠି ହେଇଛି। ଏଇଟା ଆମ ଆଉ ଗୋଟେ ଡୋର୍, ସେଟା ଗୋଟେ ଡୋର୍, ଏଟା ଗୋଟେ ଡୋର୍, ଦୁଇଟା ଡୋର୍।
ଏଇଭଳି ଦେଖନ୍ତୁ, ଉପରେ ସିଲିଂଟା ବର୍ତ୍ତମାନ କେବଳ ଲାଇଟ୍ ହିଁ ଲାଗିଛି, ଆଉ କିଛି ବର୍ତ୍ତମାନ ସିଷ୍ଟମ୍ ହେଇନାହିଁ। ବିଭିନ୍ନ ପ୍ରକାର ଏଇଟା ହେଉଛି ଏବଂ ଗୋଟେ ଲାଇଟ୍, ଏପଟେ ଗୋଟେ ଲାଇଟ୍ ଅଛି। ଏଇଟା ହେଉଛି ସାୟଦ ବ୍ଲୁ ଲାଇଟ୍, ଏଇଟା ହ୍ୱାଇଟ୍ କଲର୍ ଲାଇଟ୍। ତ ଏମିତି ସବୁ ସିଷ୍ଟମ୍ ଲାଇଟିଂ ହେଇଛି। ଆଉ ଇଏ ବି ଗୋଟେ ଆଣିଥିଲି ତିନିଟା ଫଟୋଟା ରାଧାକୃଷ୍ଣଙ୍କର, ଅନଲାଇନ୍ରେ ବି ଆସିଥିଲା। ଆଉ ଏଇସବୁ ଫଟୋ ରଖାହେଇଛି ଏଠି। ଲାଇଟ୍ ଚାଲିଗଲା। ତ ଏଇଟା ଆମର ବାଥରୁମ୍ ହେବ, କାମ ହେବ, ହେଇନାହିଁ, ହେବ। ଏଇଟା ୱାସିଂ ମେସିନ୍। ଏଇଟା ହେଉଛି ମୋ ରୁମ୍। ଛୋଟ ରୁମ୍ ସବୁ ହେଇଛି, ବେଶୀ ବଡ଼ ନୁହେଁ, ତଥାପି 12-13 ଅଛି ଆମ ରୁମ୍ ଗୁଡ଼ା। ଆଉ ଏଇଭଳି ଏଠି କିନ୍ତୁ କୌଣସି ସିଲିଂ ନାହିଁ, ଜଷ୍ଟ ଗୋଟେ ଗୋଟେ ଲାଇଟ୍ ଲାଗି, ଗୋଟେ ଦୁଇଟା ଲାଇଟ୍ ଲାଗିଛି, ସିଲିଂ ଲାଗିନି, ଲାଇଟ୍ ବି ନାହିଁ ବର୍ତ୍ତମାନ। ଆଉ ସିଲିଂ ବି ହେଇନାହିଁ, ପ୍ଲାଷ୍ଟର ଜଷ୍ଟ ହବ। କାମ ବର୍ତ୍ତମାନ ଚଳିବା ପାଇଁ ଖାଲି ଆମେ ରହୁଛେ। ଆଉ ଏଇଟା ଗୋଟେ ହେଇଛି, ଏଟା ବି ଲାଗିବ ଆପଣଙ୍କର ଯେଉଁ କାଚ ସବୁ ଲାଗିବ, ସ୍ଲାଇଡ୍ ଲାଗିବ, ଲାଗିନାହିଁ, ହବ। ଇଏ ଗୋଟେ ମୁକୁଟ ମୁଁ ଆମ ମ୍ୟାରେଜରେ ଆସିଥିଲା, କିନ୍ତୁ ଫର୍ଦର ମୁଁ ଜାଣିନଥିଲି। ମୁଁ ଗୋଟେ ମୁକୁଟ ଆଣିଥିଲି, ତାଙ୍କ ଘରୁ ବି ଯେଉଁ ବର୍ଦ୍ଧାନରେ ଆଣନ୍ତି ମୁକୁଟ, ସେ ମୁକୁଟରେ ସେମିତି ରହିଗଲା। ହଁ, ଏଇଭଳି ଥିଲା ଘରର ଭ୍ୟୁଟା। ଆଉ କେମିତି ଲାଗିଲା ନିହାତି ଜଣେଇବେ କମେଣ୍ଟ କରି। ଆଉ ଗୋଟେ କଥା ଭାଇ, ମୁଁ କହୁଥିଲି ଯେ ମୁଁ କାହିଁକି ଇଏ ଭିଡ଼ିଓ ବନେଇ ପାରୁଥିଲିନି। ଆକ୍ଚୁଆଲି କିଛି ଫ୍ୟାମିଲି ଡିଷ୍ଟର୍ବାନ୍ସ ଥିଲା, ସୋ ସେଥିପାଇଁ। ତାପରେ ମୋବାଇଲ ଟିକେ ପ୍ରୋବ୍ଲେମ୍ ଥିଲା ମୋର, ସୋ ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରୁନଥିଲି। ଏବେ କିନ୍ତୁ ରେଗୁଲାରଲି ଗୋଟେ ଆସିବ ଭିଡ଼ିଓ, ଆପଣମାନେ ନିହାତି ଦେଖିବେ। ଆଉ ଆପଣମାନେ ମୋତେ ଭଲ ପାଇବା ଦେଉଥାନ୍ତୁ ସେମିତି ସବୁବେଳେ। ଆଉ ଏଇଭଳିଆ ଆମ ଫ୍ୟାମିଲିକୁ ସପୋର୍ଟ କରନ୍ତୁ, ଘରେ ବି ସପୋର୍ଟ କରନ୍ତି ମୋତେ ସମସ୍ତେ। ଆପଣ ତ ଲାଷ୍ଟ ଭିଡ଼ିଓ ଦେଖିଥିବେ, ମୁଁ ଯାଇଥିଲି ମୋ ମାମୁଁ ଝିଅ ବାହାଘରରେ ରିସେପସନ୍ ଭିଡ଼ିଓ। ଯଦି ନ ଦେଖିଛନ୍ତି, ଆପଣ ଡିସ୍କ୍ରିପ୍ସନ୍ରେ ଯାଇ ଚାଲିଯିବେ, ମୁଁ ଲିଙ୍କ୍ ଦେଇ ଦେଇଥିବି, ଆପଣ ନିହାତି ଯାଇ ଦେଖିପାରିବେ। ଆଉ ମୋର ପୁରୁଣା ଭିଡ଼ିଓ ବି ଆପଣ ମୋ ଚ୍ୟାନେଲରେ ଯାଇକି ବି ଦେଖିପାରିବେ, ଚ୍ୟାନେଲ୍ ବି ଅଛି, ଆପଣ ଯାଇ ଦେଖିପାରିବେ। ଆଗକୁ ତ ରାକ୍ଷୀ ଆସୁଛି, ରାକ୍ଷୀରେ ବି ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ। ଦେନ୍ ଯାହା ବି ସବୁ ପର୍ବ ନିହାତି ମୁଁ ସେୟାର କରିବି। ମୋର ଡେଲି ରୁଟିନ୍ ନିହାତି ଆପଣଙ୍କ ସହିତ ସେୟାର କରେ ବି, ଆଗକୁ କରିବି। ତଣ୍ଟିଟା ବି ବସି, ଥଣ୍ଡା କିଛି ଦିନ ହେଲା ପରେ ତଣ୍ଟା ବସିଯାଇଛି। ବର୍ତ୍ତମାନ ତ ଜାଣିଥିବେ, ସବୁବେଳେ ବର୍ଷା ଚାଲିଛି, ପାଖାପାଖି ନା 15-20 ଦିନ ହେଲା ରେଗୁଲାରଲି ବର୍ଷା ହେଉଛି। ବାହାରେ ପୁରା କାଦ, ଯାହା ବି କୁଆଡ଼େ ଗଲାବେଳେ ବି ଭଲ ଲାଗୁନି, କାଦ ଚାରିଆଡ଼େ। ଯାହା ବି ହଉ, କରିବାକୁ ହେଉଛି ସବୁ କାମ। ଆଉ ଗୋଟେ କଥା, କମେଣ୍ଟ କରି କହିବେ ଆପଣମାନେ କେଉଁଠି ମୋ ଭିଡ଼ିଓ ଯାଇ ପହଞ୍ଚୁଛି ଏବଂ ଆପଣ ଦେଖୁଛନ୍ତି, ନିହାତି କମେଣ୍ଟରେ ଜଣାଇବେ ଆପଣଙ୍କ ଯେଉଁ ସ୍ଥାନଟା। ଭଲ ଲାଗିବ। ଆପଣମାନେ ଏମିତି କମେଣ୍ଟ ଛୋଟ ଛୋଟ କଲେ ମୋତେ ଭଲ ଲାଗେ, ଲାଇକ୍ ବି କରିବେ। ଆଉ ଏମିତି ଚାଲନ୍ତୁ ଯିବା, ଆଗକୁ କ'ଣ ହେଉଛି, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯିବା, ମଧୁ କ'ଣ କରୁଛନ୍ତି ଯିବା। ସେତେବେଳେ ତା ମାମାକୁ ସେ ଡାକୁଛି, କବାଟ ତା ମାମା ଖୋଲୁଥିଲାନି। ବର୍ତ୍ତମାନ ଖୋଲି ମୋତେ ପୁଅ ଡାକୁଛି, କହୁଛି, "ବାପା, ମମି ଖୋଲିଲାଣି, ଆସ।" ବାପା, କେନ ଡାକୁଥିଲୁ? ଡାକିନି, ଆଉଥରେ ଆଉଥରେ ଡାକ ବାପା, ଆଉଥରେ ଡାକନି। କହିନି, "ବାପା, ଖୋଲିଲାଣି, ମମି ଆସ।" ସେ ଆଉ କହୁନାହିଁ, କହୁନାହିଁ କିଛି। ତମର କିଛି କାମ ନାହିଁ? ଶୋଇଛ ଆସି, କାମ ସରିଲାଣି? ହଁ, ରୋଷେଇ ପ୍ରାୟ ସରିଲାଣି, ଆଉ ସେଇଥିପାଇଁ ଆସି ଚୁପକିନା ଶୋଇଯାଇଛନ୍ତି। ଆଉ କିଛି କହିବନି? କିଛି କୁହ, କିଛି କହିବନି? ତ ମାମା ତ ଦେଖିଥିଲେ, ମାମା ଦେଖିବା। ଆଜି ପିଠା ହେଉଛି, ଚୁନା ଫୁନା ହେଇସାରିଲାଣି। ଏପଟେ ତାଳ ଗରମ, ଜାଣିଛନ୍ତି ନା ଏଇଟା କ'ଣ? କାହାକୁ ତାଳ ପିଠା ଭଲ ଲାଗେ? ମୋତେ ତ ଭଲ ଲାଗେ। ମୋତେ ଆକ୍ଚୁଆଲି ତାଳରେ କେବଳ ଯେଉଁ ହୁଏ ନା ବଡ଼ା, ସେ ବଡ଼ା ଭଲ ଲାଗେ, ଆଉ କିଛି ଭଲ ଲାଗେନି। ତାଳ ପିଠା ଜମାରୁ ଭଲ ଲାଗେ, ପିତା ପିତା ଲାଗେ। ଆଜି ରୋଷେଇରେ କ'ଣ ହେଇଛି ଦେଖିବା। ରୋଷେଇରେ ହେଇଛି, ଇଏ ଜାଣିଛନ୍ତି, କଲରା ଭଜା। ଆଉ ହେଇଛି, ଇଏ ହେଉଛି ଆପଣଙ୍କର କ'ଣ ଏଇଟା? ହଁ, ଜହ୍ନିର ତରକାରୀ, ଜହ୍ନି ଆଳୁ ସମଥିଙ୍ଗ ତରକାରୀ ହେଇଛି। ଆଉ ଅଣ୍ଡା ଭୁଜିଆ ହବ, ପଛରେ ଖାଇବା।